ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ପୁଦିନା ପତ୍ରରେ ସ୍କିନ୍ କେୟାର। ମୁଁ ଆପଣମାନଙ୍କୁ ଲାଇଫ୍ ୱିଥ୍ ଗୀତୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଏଠି ନେଇଛି 2 ଚାମଚ ପୁଦିନା ପତ୍ରର ପାଉଡ଼ର, ସେଥିରେ 2 ଚାମଚ ଗୋଲାପ ଜଳ ମିଶାଇକି ଭିଜେଇ ନେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ପୁଦିନା ପତ୍ର ଥିବ ତ 7-8ଟି ପୁଦିନା ପତ୍ରକୁ ଗ୍ରେଟ୍ କରିନେବେ, ନହେଲେ ଏମିତି ଡ୍ରାଏ କରି ନେଇପାରିବେ। ସେଥିରେ ଆଡ଼୍ କରିବେ ଅଧା ଚାମଚ ମୁଲତାନୀ ମାଟି, 1 ଚାମଚ ଲେମ୍ବୁର ରସ, ଅଧା ଚାମଚ ମହୁ। ସବୁକୁ ଭଲ ଭାବରେ ମିକ୍ସ କରିନେବେ। ସବୁକୁ ଭଲ ଭାବରେ ମିକ୍ସ କରିକି ଏମିତି ଗୋଟେ ପେଷ୍ଟ ବନେଇ ନେବେ। ମୁହଁକୁ ଭଲ ଭାବରେ ଧୋଇ ନେବେ। ଏଇ ପେଷ୍ଟଟିକୁ ମୁହଁ ଉପରେ ବ୍ରସ୍ ସାହାଯ୍ୟରେ ହେଉ କି ହାତ ସାହାଯ୍ୟରେ ହେଉ ଭଲ ଭାବରେ ଲଗାଇ ନେବେ। ଲଗାଇଲା ବେଳେ ଟିକେ ଦୁଇ ଆଙ୍ଗୁଳିରେ ମାଲିସ କରି କରି ଲଗାଇବେ। ବେକରେ ବି ଲଗାଇ ପାରିବେ। ଦେଖନ୍ତୁ, ମୁଁ ଏଠି ମୁହଁରେ ମାଲିସ କରି କରି ସବୁଆଡ଼େ ଲଗେଇ ନେଇଛି। ଏବେ ଏହାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 15 ମିନିଟ୍ ହେଇଯାଇଛି ଆଉ ପ୍ୟାକ୍ଟି ମୁହଁ ଉପରେ ଶୁଖିଯାଇଛି। ଏବେ ଏହାକୁ ଥଣ୍ଡା ପାଣିରେ ଧୋଇ ନେବେ। ଏହି ପ୍ୟାକ୍ଟି ଆପଣଙ୍କ ସ୍କିନ୍ର ଟ୍ୟାନ୍ ରିମୁଭ୍ କରେ, ପିମ୍ପଲ୍ସ ଦୂର କରେ ଆଉ ସ୍କିନ୍କୁ ବ୍ରାଇଟନେସ୍ କରେ, ସ୍ମୁଥ୍ ଆଉ ହେଲ୍ଦି ରଖେ। ଏହି ପ୍ୟାକ୍ଟିକୁ ଆପଣ ସପ୍ତାହରେ 3ରୁ 4 ଥର କରିପାରିବେ। ଯଦି ଆପଣ କୌଣସି ହୋମ୍ ରେମେଡ଼ି ୟୁଜ୍ କରୁଛନ୍ତି ତ 4 ଟୁ 5 ୱିକ୍ କରନ୍ତୁ, ରିଜଲ୍ଟ ନିଶ୍ଚୟ ପାଇବେ। ଗୋଟେ ଥର କରିଲେ କିଛି ହେବନି। ତ ଯଦି ବି ଏଇ ରେମେଡ଼ି ଆପଣଙ୍କୁ ପସନ୍ଦ ହେଇଥିବ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, thank you.
କାହିଁକି?